ଦେଖନ୍ତୁ, ପାଣି ତ ସଡ଼ନ୍ ମାନେ ଏଭଳିଆ ପାଣି ଆମେ ଜୀବନରେ ଦେଖିନୁ। ଆମ ବାପା ଜେଜେ ବି କହୁଛନ୍ତି ଯେ ଏତେ ପାଣି।
ଗାଁରେ ଅନ୍ୟ ଲୋକମାନେ ଅଛନ୍ତି।
ଆମ ଘରଟା ପାଖ, ପ୍ରଶାସନ ଆଡ଼ୁ ତ ସାହାଯ୍ୟ ମିଳିଛି ଆଜ୍ଞା, ବାଲି ବସ୍ତା। ପ୍ରଶାସନକୁ ଜଣାଇବା ପାଇଁ ଚାହିଁମୁ ଯେ ଏଇ ପାଣି ଘେରରେ ଯେଉଁମାନେ ଅଛନ୍ତି ତାଙ୍କୁ ତୁରନ୍ତ ରନ୍ଧା ଖାଦ୍ୟ, ପାଣି।
ମୋ ନିଜ ଭିଣେଇଙ୍କର କାନ୍ଥ ଦୁଇଟା ପଡ଼ିଯାଇଛି ଏବଂ ଯାବତୀୟ ଜିନିଷ ସବୁ ଭାସିକି, ବାଲ୍ଟି, ଘର ଭାତ ହାଣ୍ଡି ପର୍ଯ୍ୟନ୍ତ ବି ଭାସିକି ପଳେଇଲାଣି। ତାକୁ ଅଟକେଇବେ ନା ଏପଟର ଆଗ ପଟରେ ପାଣି ତ ପଛ। ପ୍ରଶାସନ କାହିଁ ଏଠିକି ଆସିନାହାନ୍ତି। ରାତିର ଆସିଥିବେ ଯଦି ଆସିଥିବେ, କାହିଁ ଦିନରେ ତ ଆମେ ଦେଖିନୁ କେହି ଆସିବାର ଏଠି। ଏଇ ଯେଉଁ ବାଲି ବସ୍ତା ଖାଲି ନାଇଁ, ପାଣି ତ ବଢ଼ୁଛି, ପାଣି କମିବା।
ପାଣି ବଢ଼ି ବଢ଼ି ଚାଲିଛି ନା କମିଛି?
ନମସ୍କାର, ମୋ ନାଁ ସତ୍ୟପ୍ରକାଶ ନାୟକ, ସୋହଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ସୋହଡ଼ା ପଞ୍ଚାୟତର 85% ସବୁ ଜଳବନ୍ଦୀ ଭିତରେ ଅଛନ୍ତି, ପ୍ଲସ୍ କରଦା, ଏଠି ପଧାନୀ, ଆନ୍ଦପୁର, ଖଡ଼ିପଦା ଏ ସମସ୍ତେ ଜଳବନ୍ଦୀରେ ଅଛନ୍ତି। ଅର୍ଜୁନପୁର, ହସନାବାଦ ଲଗାୟତ। ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନାହିଁ। ଏଇଠି ଗୋଟେ ବନ୍ଧ ଦେଖନ୍ତୁ, 3 ଫୁଟ ହାଇଟ୍ରେ ପାଣି ଚାଲିଛି। ଏଠି ପ୍ରଶାସନ ଟୋଟାଲ ଗୋଟେ ଗାଡ଼ି ଧରିକି ଆସିକି ଗତକାଲି ରାତିରେ ବୁଲି ଯାଇଥିଲେ। ଆଜି ତାର କୌଣସି କେହି ଜଣିଏ ବି ଦେଖାନାହାନ୍ତି। ଏକଥା। ଦ୍ୱିତୀୟ କଥା, ସରପଞ୍ଚ ହିସାବରେ ଆମକୁ କୌଣସି ମଧ୍ୟ ନିର୍ଦ୍ଦେଶ ନାହିଁ ଯେ ଗୋଟେ କ'ଣ ତୁମେ କର, କିନ୍ତୁ ତୁମେ ଲୋକମାନଙ୍କୁ କେମିତି ରେସ୍କ୍ୟୁ କର। ଯେହେତୁ ମୋ କତିକି ଫୋନ୍ ଆସିଛି, ମୁଁ ମଧ୍ୟ RI ସହିତ କଥା ହେଉଥିଲି ଏ ଅଧଘଣ୍ଟା ତଳେ ଯେ 3ଟା ଲୋକ ଫସି ଯାଇଛନ୍ତି। ଜଣେ ଯାଇଥିଲେ ସଉଦା ପାଇଁ, ସେ ସଉଦା ନେଇକି ଆସୁ ଆସୁ ଫସିଯାଇଛି। ହେଲାଣି ସେ ଚିନ୍ତା କରିବା ଦରକାର। ଏଠି ଯେହେତୁ ଏସ୍କେପ୍ ହାଇଟ୍ ହେଲା, ପାଣିର ପରିମାଣ ନଈ ନଦୀ ବନ୍ଧରେ ବଢ଼ିବ, ତେଣୁ ନଦୀ ବନ୍ଧକୁ ହାଇଟ୍ କରିବା ଦରକାର। 2 ବର୍ଷ ହେଲାଣି ମାଟି ମୁଠେ ଏଠି ପଡ଼ିଲାଣି ଆଜ୍ଞା, ଯାହା ହେଇଥିଲା ସେଇ ସମୟରେ।
ଆଜ୍ଞା, ଏ ଯୋଉ ଚିରନିଦ୍ରାରେ
ଏ ବାବଦରେ ଜନସାଧାରଣ ତାତିଲେଣି। ଏ ବାବଦରେ ଜନସାଧାରଣ ତାର ଦୃଢ଼ ପଦକ୍ଷେପ ନେବେ। ଆଗାମୀ ପଞ୍ଚାୟତ ଇଲେକ୍ସନ ତାର ପ୍ରତିଫଳନ ଦେଖେଇବେ।
ଏବେ କ'ଣ
ଯେତେ ପ୍ରକାର ପାରିମୁ ଆମେମାନେ ସହଯୋଗ କରିମୁ ଲୋକମାନଙ୍କ ପାଖରେ।